ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ୱିଥ୍ ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଭେଜ୍ ପନିର୍ ବିରିୟାନୀ କରି ଦେଖେଇବି। ଏହି ବିରିୟାନୀ ରେସିପି ଦେଖିଲା ପରେ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଏବେ ଆସନ୍ତୁ ଆମେ ଜାଣିବା ବିରିୟାନୀ ଷ୍ଟାର୍ଟ କରିବା ପୂର୍ବରୁ କ'ଣ କରିବା ଦରକାର। ପ୍ରଥମେ ମୁଁ ଏଠି କଡ଼େଇ ବସେଇଛି। କଡ଼େଇରେ ତେଲ ଗରମ କରି ନେଇଛି। ଏଥିରେ ପିଆଜକୁ ପକାଇ ନେଉଛି। ମୁଁ ଏଠି 4ଟି ବଡ଼ ପିଆଜକୁ କାଟିଛି। ଏଇ ପିଆଜକୁ ଭାଜିବା ଦରକାର। ପିଆଜ ଭଜାର ଆବଶ୍ୟକତା ବିରିୟାନୀରେ ବହୁତ ଅଧିକା ହେଇଥାଏ, ତେଣୁ ପିଆଜକୁ କଞ୍ଜୁସେଇ କାଟିବା ଦରକାର ନାହିଁ। ଟିକେ ଅଧିକା ପରିମାଣରେ ପିଆଜ ଏଥିରେ ଲାଗିଥାଏ। ଏଠି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏଠି ମୋର ହେଇଗଲାଣି। ଏହାକୁ ଅନ୍ୟ ଏକ ପାତ୍ରରେ କାଢ଼ି ନେବା। ପିଆଜ ଭଜାର ଆବଶ୍ୟକତା ବହୁତ ଅଧିକା ଥାଏ ବିରିୟାନୀରେ। ବିରିୟାନୀର ସ୍ୱାଦ ବଢ଼ାଇବା ସଙ୍ଗେ ସଙ୍ଗେ ଗାର୍ନିସିଂ ପାଇଁ ମଧ୍ୟ ପିଆଜ ଭଜା ୟୁଜ୍ କରାଯାଇଥାଏ। ଏବେ ଆସନ୍ତୁ ଆମେ ଚାଉଳକୁ ଦେଖିବା। ଏଠି ମୁଁ ଗୋଟେ ବାଉଲରେ 2 କପ୍ ଚାଉଳ ନେଉଛି। ମାପିକିରି ଚାଉଳ ନେବା ନିହାତି ଆବଶ୍ୟକ। ଏଇ ଚାଉଳକୁ ଆପଣ ଚାହିଁଲେ ଆଗୁଆ ପାଣିରେ ଭିଜେଇ ରଖିପାରିବେ, ମାତ୍ର ମୁଁ ଏଠି ଭିଜେଇ ନାହିଁ। ଯେତେବେଳେ ଆମର ଦରକାର ସେତେବେଳେ ଧୋଇକି ୟୁଜ୍ କରିବା। ଅନ୍ୟ ଏକ ପାତ୍ରରେ ମୁଁ ଏଠି କ୍ଷୀର ନେଇଛି। ଅଳ୍ପ ଟିକେ କ୍ଷୀରରେ କେଶର ମିଶାଇ ରଖି ନେଉଛି, ଯେଉଁଟା ବିରିୟାନୀର ସ୍ୱାଦକୁ ବହୁତ ବଢ଼ିଆ କରିଥାଏ। ଅନ୍ୟ ଏକ ପାତ୍ରରେ ମୁଁ ଏଠି ୟେଲୋ କଲର୍କୁ ଗୋଳି ରଖୁଛି। ଏବେ ଆସନ୍ତୁ ଆମେ ଗୋଟା ଗରମ ମସଲାକୁ ସଜାଡ଼ି ରଖିବା। ଏଠି ଦେଖନ୍ତୁ, ମୁଁ ଗୋଟା ଗରମ ମସଲା ସଜାଡ଼ି ରଖିଛି। ପ୍ରେସର କୁକର୍ ମଧ୍ୟ ଗରମ ହେଇଗଲାଣି। ତେଲ ପକାଇ ତେଲ ମଧ୍ୟ ଗରମ ହେଇଗଲାଣି। ଏଥିରେ ମୁଁ ଗୋଟା ଗରମ ମସଲା ପକାଇ ନେଉଛି। ତେଜପତ୍ର, ଡାଲଚିନି, ଅଳେଇଚ, ଗୁଜୁରାତି, ଲବଙ୍ଗ, ଅଳ୍ପ ଟିକେ ଜିରା। ଏହା ଟିକେ ବାସ୍ନା ଛାଡ଼ିଲେ ଆମେ ପିଆଜ କଟାକୁ ପକାଇ ନେବା। ଏଠି ମୁଁ 3ଟି ବଡ଼ ପିଆଜକୁ କାଟି ରଖିଛି। ଏଇ କଟା ପିଆଜକୁ ପକାଇ ଭାଜିବା। ଏ ପିଆଜ ଭାଜି ହେବା ଭିତରେ ଆମେ ପରିବା କାଟି ନେବା। ଏଠି କୋବି, ବିନ୍ସ, ଗାଜର, ପନିର ତାକୁ ମୁଁ ଲମ୍ବା ଲମ୍ବା କରି କାଟି ରଖିଛି। ଅଳ୍ପ ଟିକେ ଗ୍ରୀନ୍ ମଟରକୁ ମଧ୍ୟ ରଖିଛି। ଏବେ ଦେଖନ୍ତୁ, ପିଆଜ ମୋର ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଏବେ 2 ଚାମଚ ଅଦା ରସୁଣ ପେଷ୍ଟ ଆମେ ପକାଇବା। ଏଇ ଅଦା ରସୁଣ ପେଷ୍ଟ ପକାଇ ଭଲ ଭାବରେ ମିକ୍ସ କରିନେବା। ଅଦା ରସୁଣ ପେଷ୍ଟ ଭଲ ଭାବରେ ଭାଜି ହେଇଯିବା ଦରକାର। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇ ଏମିତି ଘାଣ୍ଟିବେ। ଭଲ ଭାବରେ ମିକ୍ସ ହେଇଗଲେ ଆମେ ଏଥିରେ କାଟି ରଖିଥିବା ପରିବାକୁ ପକାଇ ନେବା। କୋବି ପକାଇ ଭଲ ଭାବରେ ମିକ୍ସ କରିନେବା। ତାପରେ ବିନ୍ସ, ପୁଣି ଆକୁ ଟିକେ ମଧ୍ୟ ଘାଣ୍ଟି ଦେବା। ଗାଜର ପକାଇ ନେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ମସଲାଟି ଟିକେ ଶୁଖିଲା ଦେଖାଯାଉଛି, ତେଣୁ ମୁଁ ଏଥିରେ ମସଲା ଯେଉଁ ଗ୍ରାଇଣ୍ଡରରେ ବାଟିଥିଲି ସେକୁ ଭଲ ଭାବରେ ଧୋଇ ସେ ମସଲା ପାଣିଟି ୟୁଜ୍ କରି ନେଉଛି, ଯାହାଦ୍ୱାରା ଆମର ମସଲାଟା କଷିବା ପାଇଁ ସୁବିଧା ହେବ, ମସଲା ଆମର ପୋଡ଼ିବନି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଠି ଲୁଣ ପକାଇ ନେଲି। ମୁଁ ଏକାଥରେ ଚାଉଳ ପାଇଁ ମଧ୍ୟ ଲୁଣ ପକାଇ ନେଇଛି। ଅଳ୍ପ ଟିକେ ହଳଦୀ ପକାଇ ନେଉଛି, କାରଣ ଆମେ କଲର୍ଟାକୁ ୟୁଜ୍ କରିବା। ଏଠି ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ମଧ୍ୟ ପକାଇ ନେଉଛି। ଯାହାକୁ ଯେତିକି ଆବଶ୍ୟକ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ସବୁ ମସଲା ପକାଇ ଦେଇ ଆମେ ପୁଣି ଏହାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ନିହାତି ଆବଶ୍ୟକ, ହାଇ ରଖିବାନି। ହାଇ ରଖିବା ଦ୍ୱାରା ମସଲାଟି ପୋଡ଼ିଯିବ। ଏବେ ଏହାକୁ ଅଳ୍ପ ଟିକେ ସମୟ ଆମେ ଘୋଡ଼େଇ ନେବା। 5 ମିନିଟ୍ ହେବା ପରେ ମୁଁ ଲିଡ଼୍ କାଢ଼ି ଦେଖୁଛି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି, ମାନେ ମସଲାଟି ଆମର ଭଲ ଭାବରେ ହେଇ ଆସିଲାଣି। ଏବେ ଏଥିରେ ଆମେ ଗ୍ରୀନ୍ ମଟରକୁ ପକାଇ ନେବା। ମୁଁ ସବା ଶେଷରେ ଗ୍ରୀନ୍ ମଟର ପକାଉଛି, କାରଣ ଏ ଜଲ୍ଦି ସିଝିଯିବ। ସିଝିଗଲେ ଫିଟିଯିବ, ତେଣୁ ଭଲ ଲାଗିନଥାଏ। ଗ୍ରୀନ୍ ମଟର ପକାଇ ଆମେ ମିକ୍ସ କରିନେବା। ଏବେ ଏଥିରେ ମୁଁ 1 ଚାମଚ ଚିକେନ୍ ମସଲା, 1 ଚାମଚ ଗରମ ମସଲା ପକାଇ ନେଉଛି। ଆ ବଦଳରେ ଆପଣ ଜିରା ଗୁଣ୍ଡ କିମ୍ବା ଧନିଆ ଗୁଣ୍ଡ ମଧ୍ୟ ପକାଇ ତାକୁ ମିକ୍ସ କରିପାରିବେ। ଏଠି ମୁଁ ଚିକେନର ସ୍ୱାଦ ଟିକେ ଆଣିବା ପାଇଁ ଚିକେନ୍ ମସଲା ୟୁଜ୍ କରିଛି। ଏଠି 1 କପ୍ ଦହି ମିକ୍ସ କରି ନେଉଛି। ଦହି ପକାଇବା ଦ୍ୱାରା ଆମର ବିରିୟାନୀର ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ଦହି ପକାଇଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କିମ୍ବା ବନ୍ଦ ମଧ୍ୟ କରିଦେଲେ ବହୁତ ବଢ଼ିଆ। ଏହାକୁ ଭଲ ଭାବରେ ମିକ୍ସ କରିନେବା ଦହି ପକାଇକି। ତାପରେ ଆମେ ଏଥିରେ କଟା ପନିର ପକାଇବା। କଟା ପନିର ପକାଇ ପୁଣି 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଘାଣ୍ଟି ଦେବା। ଏହି ପନିର ପକାଇ ଘାଣ୍ଟିଲା ପରେ ଆମେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଘୋଡ଼େଇଲା ଭିତରେ ଆମେ ଚାଉଳକୁ ଧୋଇ ଆଣିବା। ଦେଖନ୍ତୁ, ଘୋଡ଼ଣୀ କାଢ଼ି ଦେଖୁଛି, ଏଠି ମସଲାଟି ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଏଥିରେ 2 ଚାମଚ ବିରିୟାନୀ ମସଲା ପକାଇ ନେବା। ଏହାକୁ ପୁଣି ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିଦେଇ ଆମେ ଚାଉଳକୁ ଦେଖିବା। ଚାଉଳକୁ ମୁଁ ଧୋଇ ଆଣିଛି, ଏଥିରୁ ପାଣି ଛାଡ଼ିଲାଣି କି ନାହିଁ ଦେଖିନେବା। ଏବେ ପାଣି ଭଲ ଭାବରେ ଛାଡ଼ି ଯାଇଛି। ଏବେ ସେଇ ଚାଉଳକୁ ଆମେ ଏଇ ମସଲା ଉପରେ ଗୋଟେ ପରସ୍ତ କରି ସଜାଡ଼ି ରଖିନେବା। ତାପରେ ଆମେ ଯେଉଁ ଭାଜି ରଖିଥିଲେ ପିଆଜକୁ, ସେଇ ପିଆଜକୁ ଏଇଭଳି ଭାବରେ ସଜେଇ ଦେବା। ଏବେ ଆମେ କ୍ଷୀରରେ କେଶର ମିଶାଇ ରଖିଥିଲେ, ସେଇ କେଶର ମିଶା କ୍ଷୀରକୁ ପକାଇ ନେବା। ମୁଁ ଏଠି ସବୁ ଚାଉଳ ଦେଇନି, ତେଣୁ ଅଳ୍ପ ଅଳ୍ପ କରି କ୍ଷୀର କେଶର ମଧ୍ୟ ଅଳ୍ପ ପକାଇଛି। ପୁଣି ଏଥିରେ କାଟି ରଖିଥିବା ଧନିଆ ପତ୍ର, ଅଳ୍ପ ଟିକେ ପୋଦିନା ପତ୍ର ପକାଇ ସଜେଇ ଦେବା। ତାକୁ ଏକାଥରେ ସବୁ ଚାଉଳ ପକାଇବାନି, ପୁଣି ଏଥିରେ ଗୋଟେ ଚାମଚ ବିରିୟାନୀ ମସଲା ମୁଁ ପକାଇ ନେଉଛି। ତାପରେ ଗୋଳି ରଖିଥିବା କଲର୍କୁ ଆମେ ପକାଇ ନେବା। ଏବେ ପୁଣି ଆଉ ଗୋଟେ ପରସ୍ତ ଚାଉଳ ଉପରେ ପକାଇ ନେବା। ଏମିତି ସ୍ତର ସ୍ତର କରି ଚାଉଳ ପକାଇ ନେବା। ଆପଣଙ୍କୁ ଯେତିକି ହେଇପାରିବ, ଗୋଟେ କିମ୍ବା ଦୁଇଟା ସ୍ତର ମଧ୍ୟ କରିପାରିବେ କିମ୍ବା ତିନୋଟି ସ୍ତର ମଧ୍ୟ କରି ଚାଉଳକୁ ପକାଇବେ। ସେମିତି ସେମ୍ ପ୍ରୋସେସ୍ରେ ଏହାକୁ ସଜେଇ ନେବା। ଦେଖନ୍ତୁ, ପୁଣି ଆଉଥରେ କରିନେବା। ଏହାକୁ ସଜାଡ଼ି ସାରିଲା ପରେ ଆମେ ଏଥିରେ ପାଣି ଦେବା। ଏଠି ମୁଁ 2 କପ୍ ଚାଉଳ ନେଇଥିଲି, ତେଣୁ ଏଠି 4 କପ୍ ପାଣି ଦେବା କଥା, କିନ୍ତୁ ଏଠି ମୁଁ 3 କପ୍ ପାଣି ଦେଉଛି, କାହିଁକିନା ଆମର ମସଲାରେ ପାଣି ଅଛି। ସେ ପାଣି ଆମର ଚାଉଳକୁ ସଫିସିଏଣ୍ଟ ହେଇଯିବ। ଯଦି ମସଲାଟା ଶୁଖିଲା ହେଇଥାନ୍ତା, ଆମେ ଏଠି 4 କପ୍ ପାଣି ଦେଇଥାନ୍ତେ। ଏବେ ଦେଖନ୍ତୁ, ପାଣି ଦେଇସାରି ଆମେ କଭର୍ କରିଦେବା। 2ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ହୁଇସିଲ୍ ଆସିଗଲାଣି। ଏବେ ଏଥିରେ ଆମେ ଘିଅ ମିଶାଇ ନେବା। ଏଠି ମୁଁ 2 ଚାମଚ ଗୁଆ ଘିଅ ମିଶାଇ ନେଉଛି। ଏ ଗୁଆ ଘିଅ ମିଶାଇବା ଦ୍ୱାରା ବିରିୟାନୀର ସ୍ୱାଦ ବହୁତ ବଢ଼ିଆ ଲାଗିଥାଏ। ଆମର ଚାଉଳଟି ମଧ୍ୟ ଗୋଟି ଗୋଟି ହେଇଯାଇଥାଏ। ତାକୁ ସବୁବେଳେ ମନେ ରଖିଥିବେ, ଟିକେ ଥଣ୍ଡା ହେଲା ପରେ କାଢ଼ିବେ। ମୁଁ ଏଠି ଗରମ ଥିଲା ଅବସ୍ଥାରେ କାଢ଼ି ଦେଉଛି ଦେଖାଇବା ପାଇଁ, କିନ୍ତୁ ଆପଣ ଯଦି ଘରେ କରିବେ, ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଲା ପରେ ୟାକୁ ଘାଣ୍ଟିବେ, ନଚେତ୍ ଚାଉଳଟି ଗୁଣ୍ଡ ହେଇଯାଇପାରେ। ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଛି, ଚାଉଳଟି ସବୁ ସିଝି ଯାଇଛି। ଏବେ ଏଇ ବିରିୟାନୀକୁ ଆମେ ସର୍ଭିଂ ବାଉଲରେ କାଢ଼ି ନେବା। ଏଇ ରେସିପି ଦେଖିଲା ପରେ ଆପଣ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଏବେ ମୋର ଭେଜ୍ ପନିର୍ ବିରିୟାନୀ ପ୍ରସ୍ତୁତ। ଏଥିରେ ଟିକେ ଧନିଆ ପତ୍ର ମୁଁ ଗାର୍ନିସିଂ କରିନେଇଛି। Thanks for watching.